ବାପାର ପାପକୁ ସହିପାରିଲାନି ଝିଅ। ରାତି ହେଲା ମାତ୍ରେ ବାପା ଭୁଲିଯାଏ ରକ୍ତର ସମ୍ପର୍କକୁ, ରାକ୍ଷସ ପାଲଟିଯାଏ। ଝିଅ ସହ ରଖୁଥିଲା ଶାରୀରିକ ସମ୍ପର୍କ। ଖାଲି ଏତିକିରେ ମନ ହେଲାନି ଶାନ୍ତି, ଅନ୍ୟ ସହ ଶାରୀରିକ ସମ୍ପର୍କ ରଖିବାକୁ କହୁଥିଲା। ଶେଷରେ ବାପାର ପାପକୁ ସହିପାରିଲାନି, ଆଖି ବୁଜିଦେଲା ଝିଅ। ଏମିତି ଜହ୍ଲାଦ ବାପାକୁ ଗିରଫ କଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଏମିତି ଜହ୍ଲାଦ ବାପା କାହାକୁ ନ ମିଳୁ। ରାତି ହେଲା ମାତ୍ରେ ନିଜର ଟିକିଏ ଦେହ ସୁଖ ପାଇଁ ବାପା ଭୁଲିଯାଏ ରକ୍ତର ସମ୍ପର୍କକୁ। ଝିଅ ସହ ଜୋର ଜବରଦସ୍ତି ରଖୁଥିଲା ଶାରୀରିକ ସମ୍ପର୍କ। ଏ ଖବର ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଯାଉଥିବ। ଏମିତି କେମିତି ବାପା ହୋଇପାରେ ଯେ ନିଜ ଝିଅ ସହ ରଖୁଛି ଶାରୀରିକ ସମ୍ପର୍କ? ରାତି ହେଲା ମାତ୍ରେ ଟିକିଏ ସୁଖ ପାଇଁ ବାପା ଭୁଲି ଯାଉଥିଲା ବାପ ଝିଅର ସମ୍ପର୍କକୁ। ଶେଷରେ ଏତିକିରେ ମନ ଶାନ୍ତି ହୁଏନି, ଝିଅକୁ ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ବାପା। ଝିଅ ସହ ଶାରୀରିକ ସମ୍ପର୍କ ରଖିଥିବା ବାପା ଏବେ ଗିରଫ କରିଛି ପୋଲିସ। ଶେଷରେ ଝିଅଟି ବାପାର ପାପକୁ ସହିପାରିଲାନି, ନେଇଗଲା ଏତେ ବଡ଼ ନିଷ୍ପତ୍ତି। ନିଜ ଦେହରେ ପେଟ୍ରୋଲ ଢାଳି ଲଗାଇଦେଲା ନିଆଁ। ଏବେ ସେଇ ବାପାର ଅସଲ ମୁଖା ଖୋଲିଛି। ଶେଷରେ ଝିଅଟି ଆଜି ସବୁଦିନ ପାଇଁ ଆଖି ବୁଜି ଦେଇଛି। ବାପା ଭୁଲିଯାଏ ସମ୍ପର୍କ, ଶାରୀରିକ ସମ୍ପର୍କ ଝିଅ ସହ ରଖୁଥିଲା, ଏମିତିକି ଅନ୍ୟ ପୁରୁଷଙ୍କ ସହ ରଖିବାକୁ ବାଧ୍ୟ ମଧ୍ୟ କରୁଥିଲା। ରାଜି ନ ହେବାରୁ ମାଡ଼ ଉପରେ ମାଡ଼ ମାରୁଥିଲା ଝିଅକୁ। ଶେଷରେ ବାପାର ନେଇଗଲା ଏତେ ବଡ଼ ନିଷ୍ପତ୍ତି, ଆଜି ସେ ଚିରନିଦ୍ରାରେ ଶୋଇଗଲା। ଏପଟେ ଗିରଫ କରିଛି ପୋଲିସ ଏ ଜହ୍ଲାଦ ବାପାକୁ।
ଝିଅ ମତେ ଫସେଇ ଦେଇଛି।
ଝିଅ କାହିଁ ଫସେଇବ?
କଣ କହିବେ? ଝିଅ କଣ ପାଇଁ ଫସେଇବ?
ଆଁ, କଣ କହିବ?
ଝିଅ ଏଥିରେ ମିଥ୍ୟା କେସରେ ମତେ ଫସେଇଛନ୍ତି ଡାଉରି ଆଶାରେ।
ତେବେ ଆପଣମାନେ ଶୁଣୁଥିଲେ, ବାପା କହୁଥିଲେ କି ଝିଅ ମତେ ଫସେଇ ଦେଇଛି। ତେବେ ଆପଣ ଟିକେ ଚିନ୍ତା କରନ୍ତୁ, ବାପାକୁ କାହିଁକି ଏଭଳି ଫସେଇବ? ତା ବାପା ଯଦି ଶାରୀରିକ ସମ୍ପର୍କ ରଖୁନଥିଲା, ତେବେ ଝିଅ କେମିତି ବୟାନ ଦେଲା? ଯାହାକୁ ନେଇ ଏବେ ସବୁଠି ବଡ଼ ପ୍ରଶ୍ନ ଉଠୁଛି। ତେବେ ଗିରଫ ଜଣକ ହେଲେ ସୁବାସ ମିଶ୍ର। ଗତ ଗୁରୁବାର ଦିନ ନିମଖଣ୍ଡି ଥାନା ଅନ୍ତର୍ଗତ ବାସୁଦେବ ନଗରରେ ଜଣେ ମହିଳାଙ୍କ ଜୀବନ ହାରିବା ଉଦ୍ୟମ କରିଥିବା ବେଳେ ମହିଳାଙ୍କୁ ପ୍ରଥମେ ବ୍ରହ୍ମପୁର ଏମକେସିଜି ମେଡିକାଲ ଓ ଏହାପରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଶେଷରେ ବାପାର ପାପକୁ ସହିପାରିଲାନି ଝିଅ। ଶେଷରେ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ତେବେ ଜୀବନ ହାରିଥିବା ମହିଳା ଜଣକ ହେଉଛନ୍ତି ଦିଗପହଣ୍ଡି ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ ଦେଢ଼ ବର୍ଷ ହେବ ବାସୁଦେବ ନଗରର ଜଣେ ଯୁବକଙ୍କୁ ବିବାହ କରିଥିଲେ। ଗତ ଗୁରୁବାର ଦିନ ନିଜ ଶାଶୁ ଘରେ ମହିଳା ଜଣକ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ଜୀବନ ହାରିବା ପୂର୍ବରୁ ମହିଳା ଜଣକ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଆଉ ସେ ଭିଡିଓରେ ନିଜ ବାପାଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ସେ ଭିଡିଓରେ କହିଥିଲେ, ବାପା ନିଜ ଝିଅ ସହ ଶାରୀରିକ ସମ୍ପର୍କ ରଖୁଥିଲେ, ଏପରିକି ଦେହ ବ୍ୟବସାୟରେ ମଧ୍ୟ ଲଗାଉଥିଲେ। ଶାରୀରିକ ସମ୍ପର୍କରେ ବାରମ୍ବାର ଓ ବାଧ୍ୟତାମୂଳକ ଭାବେ ଲଗାଉଥିଲେ।
ମୁଁ ଗ୍ରହଣ କରିପାରୁନି ଆଜ୍ଞା। କାହିଁକି ବୋଇଲେ ମୋ ଭଉଣୀ ବାହା ହେଇକି 30 ବର୍ଷ ହେଲା। 30 ବର୍ଷ ପରେ ସେ 12 ବର୍ଷ ପରେ ଜନ୍ମ ହେଇଛି। ବାପା ତାକୁ ମତେ ସବୁବେଳେ ପଚାରିବ, ସିଏ ଡକ୍ଟର ପଢେଇବି, କଣ ପଢେଇବି, ଏଇଟା ସେଟା। ମୁଁ କହିଲି, ଦେଖ, ତମେ ଗୋଟେ ମାଷ୍ଟର, ସିଏ ତାର ଇଚ୍ଛା ଅନୁସାରେ ତାକୁ ପାଠ ପଢ ବୋଲି ମୁଁ କହିଥିଲି। ବାସ୍, ମୁଁ ତାଙ୍କ ଘର ଭିତରେ ଆଉ ଏଣ୍ଟ୍ରି କୌଣସି କଥାରେ ମୁଁ ଏଣ୍ଟ୍ରି ହବାର ନାହିଁ।
ଏଭଳି ଅଭିଯୋଗ କାହିଁକି?
କଣ ଆଜ୍ଞା?
ଏଭଳି ଅଭିଯୋଗ କାହିଁକି?
କଣ ତାକୁ ପ୍ରେରଣା ଦେଇଛନ୍ତି, କଣ ତାକୁ ପ୍ରେସରାଇଜ ହେଇଛି, ସେଇଟା ସିଏ କହିପାରିବ ନା ଆଜ୍ଞା, ଆମେ କଣ କହିପାରିବା କୁହନ୍ତୁ?
ଏହି ଭିଡିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ତଦନ୍ତ ପରେ ନିମଖଣ୍ଡି ଥାନା ପୋଲିସ ଆଜି ମହିଳାଙ୍କ ବାପା ସୁବାସ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଗିରଫ ସୁବାସଙ୍କ ପତ୍ନୀ ତଥା ମହିଳାଙ୍କ ମା ତଥା ଝିଅର ମା ନିଜ ଝିଅର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଝିଅ ବିବାହ ପରେ ନିଜ ଘରକୁ କେବେ ଆସୁନଥିଲା।
ମିଛଟା ସାର୍ ଏଇ ଯାକ। ମୋ ଘରେ ବର୍ତ୍ତମାନ ଥିଲା, ଭଲ ଝିଅ ଥିଲା। ଯୋଉ ଥର ବ୍ରହ୍ମପୁରରେ ପିଜି କରି ଆମେ ଛାଡ଼ିଲୁ, ତାଙ୍କ ବାପା ମା ପିଲା ଯାଇକି ଯିବା ଆସିବା 2 ମାସ ପର୍ଯ୍ୟନ୍ତ କଲୁ। 2 ମାସ ପର୍ଯ୍ୟନ୍ତ ମୋ ଘରକୁ ବୁଢୀ ଆସିଲା, ଲକ୍ଷେ ଟଙ୍କା ଧରିଗଲା, ଗୁଆ ପାଇଁ ଲୁଗାପଟା ଧରିଗଲା, ଗୁଆ ଦେଲା, ସବୁ କରିଗଲା ସାର୍ ଏ ଯାକ। ଯେତେବେଳେ ପିଜି ପାଇଁ ତ 30,000 ଲାଗିଲା, ତାର ମଝିଆ ଭାଇ ପଇସା ମୋର ସ୍ୱାମୀ ଦେଇଛି 30,000 ଟଙ୍କା। ସେଠୁ ବାହା ହେବା ପୂର୍ବରୁ ସେଠୁ ସାର୍ଟିଫିକେଟ ଘିନା ହେଲେ ସ୍ୱାମୀ ମୋର 30,000 ଦେଇ। ଏତିକି ମୁଁ ସାର୍, ମୁଁ କିଛି ଜାଣିନି ଏଇଟା ସାର୍। ସେ ତ ମିଛ ସାର୍ କହୁଛି ଆମକୁ ଭସେଇବା ପାଇଁ। ଆମ ନିଜ ଯୋଉ ଭସେ ତାଙ୍କୁ ଭଗବାନ ଦେବା।
ଝିଅର ଶାଶୁଘର ଲୋକେ ହିଁ କିଛି ଚକ୍ରାନ୍ତ କରି ସୁବାସଙ୍କ ନାମ ନେଇ ଭିଡିଓ କରିବାକୁ କହି ତାଙ୍କୁ ଫସାଇ ଦେଇଛନ୍ତି ବୋଲି ଝିଅର ମାମୁଁ ଓ ମା। ସେପଟେ ଜୀବନ ହାରିବା ଉଦ୍ୟମ କରିଥିବା ମହିଳାଙ୍କ ଭିଡିଓ ଭାଇରାଲ ହେବା ପରେ ମହିଳା ଓ ସୁବାସଙ୍କ ମୋବାଇଲ ଜବତ କରାଯାଇଥିଲା। ହ୍ୱାଟ୍ସଆପରେ ଉଭୟ ଚାଟିଂ କରିଥିବା 65ଟି ତଥ୍ୟ ତଥା ସ୍କ୍ରିନସଟ୍କୁ ସଂଗ୍ରହ କରାଯାଇଛି। ଠୋସ୍ ପ୍ରମାଣ ମିଳିଥିବା ଯୋଗୁଁ ବାପା ସୁବାସକୁ ଗିରଫ କରିଛି ପୋଲିସ।
ଝିଅ ଅଭିଯୋଗ କରୁଥିଲା ବାପାଙ୍କ ନାଁରେ। ଆଗୁଆ ମଧ୍ୟ ଥରେ ଅଭିଯୋଗ କରିଥିଲା ସୋସିଆଲ ମିଡ଼ିଆରେ ଭାଇରାଲ କରିକି, ତା ବାପା ତାକୁ ସେକ୍ସୁଆଲ ଆବ୍ୟୁଜ୍ କରୁଛନ୍ତି ବୋଲି। ଏ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲୁ। ଆଉ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ କିଛି ଚାଟ୍ ଆମେ ତାର ମୋବାଇଲରୁ ପାଇଲୁ, ଯେଉଁଟାକି କହିଲା, ପ୍ଲସ୍ ଆମର କିଛି ଯାହା ତାର ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ ତାର ବାପା ନାଁ ବି କହିଛି। ଆଉ ଏମିତି ବହୁତ ଗୁଡ଼ିଏ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ମଧ୍ୟ ଗୁଡ଼େ ସେ କରିଛି। ତା ହଜବେଣ୍ଡକୁ, ତାର ଦିଅରକୁ ଆଗରେ କହିଛି ଯେ ମୋ ସହିତ ବାପାଙ୍କର ଏମିତି ହେଉଛି, ମୁଁ ସେଇଟା ମେଣ୍ଟାଲି ପିସ୍ ପାଇପାରୁନି କଥା ମଧ୍ୟ ଆଗୁଆ କହିଛି ସେ। ଏଇ କଥାକୁ ଭିତ୍ତି କରି ଆଉ ଅଲଗା ଅନ୍ୟାନ୍ୟ ତଥ୍ୟକୁ ଭିତ୍ତି କଲା ପରେ ଆମେ ପ୍ରାଇମା ଫାସି ପାଇଲୁ ଏବଂ ତାକୁ ତା ବାପା ସୁଭାଷ ମିଶ୍ର, ଯିଏକି ଜଣେ ଟିଚର ଅଛନ୍ତି, ତାକୁ ଆଜି ଗିରଫ କରାଗଲା, କୋର୍ଟ ଚାଲାଣ କରାଯାଉଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।